ଚାଲ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ, ବଣ ରାଇଜରେ ରଜ। ତମେ ରଜ କେତେବେଳେ ପାଳନ କରିଛ? ହଁ, ବହୁତ ମଜା ଲାଗେ, ଆମେ ସମସ୍ତେ ଦୋଳି ଖେଳୁ। ଆଚ୍ଛା, ବଣ ରାଇଜରେ ଯଦି ରଜ ପାଳନ ହେବ ତାହେଲେ କେମିତି ହେବ? ଚାଲ ଶୁଣିବା ସୁନ୍ଦର ଗପଟିଏ, ବଣ ରାଇଜରେ ରଜ।
ରଜ ପରବ ପାଖେଇ ଆସିଲା। ବଣର ପଶୁପକ୍ଷୀମାନେ ଏକାଠି ହେଲେ। ଏଥର ବଣ ରାଇଜରେ ରଜ ପାଳିବାକୁ ଭାବିଲେ। କିଏ କ'ଣ କରିବ କଥା ହେଲେ ଆଉ। ହନୁ ମୋଟା ମୋଟା ଲତା ନେଇ ଆସିଲା। ହାତୀ ଉଚ୍ଚ ଡାଳରେ ଦୋଳି ତିଆରି କଲା। କୋଇଲି ଗୀତ ଗାଇ ଦୋଳି ଖେଳିଲା। ତାପରେ ବିଲୁଆର ପାଳି ପଡ଼ିଲା। ହନୁ ହରିଣ ଖେଳିବାକୁ ବାହାରିଲେ। ହାତୀ କହିଲା, ମୁଁ ଦୋଳି ବାନ୍ଧିଛି, ଆଗ ଖେଳିବି। ହାତୀ ଦୋଳି ଉପରକୁ ଉଠିଲା। ହଠାତ୍ ରଟ୍ରାଟ୍ ଶବ୍ଦ ହେଲା। ଚାହୁଁ ଚାହୁଁ ଲତା ଦୋଳିଟି ଛିଡ଼ିଗଲା। ହାତୀ ଦୋଳିରୁ ଖସି ପଡ଼ିଲା। ହାତୀ ଏଥର ବୁଦ୍ଧି ଶିଖିଲା, ଆଉ ଦିନେ ଦୋଳି ଖେଳିବାକୁ ମନ କଲା ନାହିଁ।
ପିଲେ, ଏଇଠୁ ଆମେ କ'ଣ ଶିଖିଲେ? ହାତୀ ଗୋଟିଏ ବଡ଼ ଜନ୍ତୁ ନାଇଁ କି? ଆଉ ଆମେ ପ୍ରଥମେ ଯେମିତି ଦୋଳି ଖେଳି କରିଥିବା ସେ ଅନୁସାରେ ଆମେ ଖେଳିବାକୁ ପଡ଼ିବ। ଆମର ଯେତିକି ଓଜନ ସମ୍ଭାଳି ପାରିବ ଆମ ଦୋଳି, ସେ ଅନୁସାରେ ଯଦି ଆମେ ଖେଳିବା ତାହେଲେ ବିପଦ ରହିବ ନାହିଁ। ହାତୀକୁ ଚାହିଁକି ସେମିତି ବଡ଼ ଦୋଳି ହେବା ଦରକାର ଥିଲା, ହୁଏତ ଛୋଟ ଦୋଳି ଥିଲା, ଯେଉଁଥିପାଇଁ ସେ ତଳେ ପଡ଼ିଗଲା। ଆଉ ଦ୍ୱିତୀୟ କଥା ଏଇଠୁ ମଧ୍ୟ ଶିଖିଲେ, ଆମେ ସବୁ ଜିନିଷକୁ ବୁଦ୍ଧି ବିଚାର କରିକିରି କାମ କରିବା ଉଚିତ, ତାହେଲେ ଆମକୁ କିଛି ବି ବିପଦ ପଡ଼ିବ ନାହିଁ। ତ ବଣ ରାଇଜରେ ରଜ କେମିତି ଦେଖିଲେ ତ? ତାହେଲେ ଆଜି ପାଇଁ ଏତିକି।